ଆପଣମାନଙ୍କ ସହିତ ଆଜି ଏକତ୍ର ଏହି ଭୁବନେଶ୍ୱରରେ ଜନତା ମଇଦାନରେ 3 ଦିନର ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମିଶିବାର ମୋତେ ନିଶ୍ଚିତ ଭାବରେ ସୁଯୋଗ ମିଳିଛି। ଆଉ ସେଥିପାଇଁ ଆମର ଏହି ବିଭାଗର ଆୟୋଜକ ସମସ୍ତ ବିଭାଗର ଅଧିକାରୀ ତଥା ମାନ୍ୟବର ମନ୍ତ୍ରୀ ଗୋକୁଳା ବାବୁ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମାନବ ସଭ୍ୟତାରେ ପ୍ରାଣୀ ପାଳନ କାର୍ଯ୍ୟ ଇଏ ପ୍ରାଚୀନ। ପ୍ରାୟ ଯଦି ଆମେ ହିସାବ କରିବା, ହିଷ୍ଟ୍ରିକୁ ଦେଖିବା, ତାହେଲେ 10 ବର୍ଷ ପୂର୍ବରୁ, 10,000 ବର୍ଷ ପୂର୍ବରୁ ଯେତେବେଳେ ମଣିଷ ଯାଯାବର ଭାବରେ ଜୀବନଯାପନ କରୁଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ
ଯା ଯା।
ସେ ନିଶ୍ଚିତ ଭାବରେ ଚିନ୍ତା କରିଥିବ କୃଷି ଜୀବନ ଶୈଳୀକୁ
ରେକର୍ଡ଼ିଂ ବନ୍ଦ ହେଇଗଲା।
ଚାଲିଛି।
ଆପଣେଇବା ପାଇଁ ଏବଂ ଯେତେବେଳେ କୃଷି ଜୀବନଶୈଳୀକୁ ସେ ଆପଣେଇଥିବ, ସେତେବେଳେ ନିଶ୍ଚିତ ଭାବରେ ଏ ପ୍ରାଣୀ ପାଳନକୁ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ